ଘଣ୍ଟା କହିପାରିବ କି ପିନ୍ଧିଥିବା ଲୋକଟିର ନାଁ, ଗାଁ ଆଉ ଠିକଣା? ବେଲ୍ଟ ବତାଇଦେବ କି ଆଗକୁ ଯିବାର ରାସ୍ତା? କେଉଁଠୁ ଆସିଲେ, କିଏ ଆଣିଲା, କିଏ ଏମିତି ଅବସ୍ଥା କଲା? ଚାଲିଛି ଛାନଭିନ, ପରୀକ୍ଷା ନିରୀକ୍ଷା ବି ହେଉଛି। କେତେ ଲୋକ ଅଛନ୍ତି ସାମିଲ, ଜଣେ ନା ବହୁ ଜଣ? ଏଇଠି ଘଟିଛି ନା ଅନ୍ୟ ସ୍ଥାନରୁ ଏଠାକୁ ଅଣାଯାଇଛି? ସୁରାକ ଖୋଜା ଚାଲିଛି। ଆମେ କହୁଛୁ ମଞ୍ଚେଶ୍ୱର ଅଜଣା ମୃତଦେହର କଥା। କମିଶନରେଟ୍ ପୋଲିସ ଆଗରେ ଅନେକ ପ୍ରଶ୍ନ। ମର୍ଡର ମିଷ୍ଟ୍ରି, କିଏ ହତ୍ୟାକାରୀ? ହତ୍ୟାର ଶିକାର ଯୁବକ ଜଣକ କିଏ? କାହିଁକି ଏପରି ପରିଣତି? ମୃତଦେହ ଉଦ୍ଧାରର 2 ଦିନ ପରେ ଏପରି ଅନେକ ଦିଗକୁ ଆଗରେ ରଖି ତଦନ୍ତ ଜାରି ରଖିଛି ପୋଲିସ। ଗତ 7 ତାରିଖ ଦିନ ମିଳିଥିଲା ଜଣେ ଯୁବକଙ୍କ ଗଳିତ ଶବ। ବୟସ ଆନୁମାନିକ 30 ବର୍ଷ ହେବ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଶବ ଉଦ୍ଧାରର 4ରୁ 5 ଦିନ ଆଗରୁ ଯୁବକ ଜଣକୁ ହତ୍ୟା କରାଯାଇଛି। ହତ୍ୟାକାରୀ ବହୁତ ନିଷ୍ଠୁର ନିଶ୍ଚୟ, କାରଣ ହତ୍ୟା ପରେ ଯୁବକଙ୍କ ମୁହଁକୁ ପଥରରେ ଛେଚି କରାଯାଇଛି ବିକୃତ। ଆଉ ତାକୁ ମଞ୍ଚେଶ୍ୱର ପଡ଼ିଆର ଏକ କୋଣରେ ଲୁଚାଇ ଛାଡ଼ି ଯାଇଥିଲା ହତ୍ୟାକାରୀ। ରଖିନି ଠୋସ୍ ପ୍ରମାଣ। 9 ତାରିଖରେ ବି ମିଳିନି ପରିଚୟ। ଧରା ପଡ଼ିଯିବାର ଭୟରେ ପରିଚୟ ଲୁଚାଇବାକୁ ବିଭତ୍ସ ହତ୍ୟା। କ୍ରୂର ହତ୍ୟାକାରୀ ମୃତକଙ୍କ ମୁହଁକୁ କରିଦେଇଛି ବିକୃତ, ଛିନ୍ଭିନ୍ ଆଉ ରକ୍ତାକ୍ତ। ତେବେ ଯୁବକଙ୍କ ହାତରେ ଏକ ଘଣ୍ଟା ଆଉ ଅଣ୍ଟାରେ ବେଲ୍ଟ ଏବଂ ପାଦରେ ଜୋତା, ଏସବୁକୁ ଜବତ କରିଛି ପୋଲିସ। ଆଉ ଏହା ହିଁ ହୋଇପାରେ ବଡ଼ ପ୍ରମାଣ, ତଦନ୍ତକୁ ଆଗକୁ ନେବାକୁ ଦେଇପାରେ ସୁରାକ। ଏହି ତିନୋଟି ଜିନିଷକୁ ଧରି ପୋଲିସର ତଦନ୍ତ ସାଙ୍ଗକୁ ପାରିପାର୍ଶ୍ୱିକ ସ୍ଥିତି, ପ୍ରଥମେ ମୃତଦେହକୁ ଠାବ କରିଥିବା ଆଉ ଖବରକାରୀଙ୍କ କଥାକୁ ନେଇ ଚାଲିଛି ଯାଞ୍ଚ। ରବିବାର ଅର୍ଥାତ୍ ଗତ 7 ତାରିଖ ଅପରାହ୍ନରେ ଖେଳ ପଡ଼ିଆରେ ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକ ଦେଖି ପଡ଼ିଆ ସୁପରଭାଇଜରଙ୍କୁ ଖବର ଦେଇଥିଲେ। ସୁପରଭାଇଜର ଏ ନେଇ ପ୍ରଥମେ ୱାର୍କସପ୍ରେ ଥିବା ଆରପିଏଫ୍ ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ଆରପିଏଫ୍ ଅଧିକାରୀ ପହଞ୍ଚି ତନାଘନା କରିବା ପରେ ମଞ୍ଚେଶ୍ୱର ଥାନାକୁ ଅବଗତ କରାଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ପୋଲିସ ସୂଚନା ଅନୁଯାୟୀ ମୃତ ଯୁବକଙ୍କ ବୟସ ପାଖାପାଖି 30 ହେବ। ପୋଷ୍ଟମର୍ଟମର ରିପୋର୍ଟ ତଥ୍ୟ କହୁଛି, ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଦିଆଯିବା ପରେ ପଥରରେ ଛେଚି ହତ୍ୟା କରାଯାଇଛି। ବଡ଼ କଥା ହେଲା, ଏହି ରିପୋର୍ଟ ଲେଖାବା ସୁଦ୍ଧା ଶବର ଦାବିଦାର କେହି ପୋଲିସ ନିକଟକୁ ଆସିନାହାନ୍ତି। ତେଣୁ ପୋଲିସ ଶବ ଶରୀରରେ ଥିବା ହାତ ଘଣ୍ଟା, ଜୋତା ଓ ବେଲ୍ଟରୁ ଚିହ୍ନଟ କରିବା ପାଇଁ ଯୋଜନା କରୁଛି। ଏହା ସହ ନିଖୋଜଙ୍କ ତାଲିକା ଯାଞ୍ଚ କରୁଛି ପୋଲିସ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ସମସ୍ତ ଥାନା ଅଞ୍ଚଳରେ ଗତ 1 ତାରିଖରୁ 7 ତାରିଖ ଭିତରେ ହୋଇଥିବା ମିସିଂ ରିପୋର୍ଟକୁ ମଗାଯାଇଛି। ମିସିଂ ରିପୋର୍ଟ ଆଧାରରେ କିଛି ସୂଚନା ମିଳିପାରେ ବୋଲି ଆଶା ରଖିଛି ପୋଲିସ। ପରୋକ୍ଷରେ ଲୋକଙ୍କ ସହଯୋଗ ବି ଲୋଡ଼ିଛି ପୋଲିସ। ଜବତ ଘଣ୍ଟା, ଜୋତା, ବେଲ୍ଟ ଦେଖି କେହି ହୁଏତ ଦେଇପାରନ୍ତି କିଛି ତଥ୍ୟ। ଏନେଇ ଭୁବନେଶ୍ୱର ଡିସିପି କିମ୍ବା ମଞ୍ଚେଶ୍ୱର ଥାନା ପୋଲିସକୁ ଜଣାଇ ହେବ। ଏପରି କିଛି ସୂଚନାରୁ ହୁଏତ ମିଳିଯାଇପାରେ ସୁରାକ, ଆଉ ସେଇ ଖିଅରୁ ଏକ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇପାରେ। ଏହା ବି ସତ, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ହାତରୁ ଖସିବା କଷ୍ଟ। ତେବେ ଅପେକ୍ଷା, କେବେ ଖୋଲିବ ଏହି ମର୍ଡର ମିଷ୍ଟ୍ରିର ରହସ୍ୟ, କିଏ ସେ ହତ୍ୟାକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।